ଯଦି ଆପଣଙ୍କର କେବେ ଦୃଷ୍ଟିଶକ୍ତି ଚାଲିଯାଏ, ତାହେଲେ ହୋଇପାରେ ଆପଣଙ୍କ ପାଇଁ ଦୁନିଆ ଅନ୍ଧକାରମୟ। କିନ୍ତୁ ଏମିତି କିଛି ଆଶ୍ଚର୍ଯ୍ୟ ପିଲା ଅଛନ୍ତି, ଯାହାଙ୍କର ଆଖି ବନ୍ଦ କରିବା ପରେ ବି ସେ ଦୁନିଆକୁ ଅତି ଭଲ ଭାବରେ ଦେଖିପାରନ୍ତି। ମୋ ପାଖରେ ଅଛନ୍ତି ସୋନାଲିସା ମହନ୍ତ, ଘର କେଉଁଝର। କିନ୍ତୁ ତାଙ୍କର କିଛି ଆଶ୍ଚର୍ଯ୍ୟ ଗୁଣ ରହିଛି ଯାହା ଆପଣଙ୍କୁ ଚକିତ କରିବ। ତାଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ, ତାଙ୍କର ମୁଁ କିଛି ସମୟ ପୂର୍ବରୁ ତୁଳାରେ ଆଖି ବାନ୍ଧି ଦେଇଛି। ଏକ କଳା କପଡ଼ାରେ ତାଙ୍କ ଆଖି ପୁରା ବନ୍ଧା ଅଛି, ସେ କିଛି ଦେଖିପାରୁନାହାନ୍ତି। କିନ୍ତୁ ତାଙ୍କ ସାମ୍ନାରେ ଆପଣ ଯାହା ରଖିବେ, ଯାହା ପେପର ରଖିବେ, ଯାହା ଲେଖା ରଖିବେ, ସେ ସବୁ କିଛି ଭଲ ଭାବରେ ଦେଖିପାରିବେ ଆଉ ତାକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ ବି କରିପାରିବେ। ଏବେ ସୋନାଲିସାଙ୍କ ପରୀକ୍ଷା ନେବା। ସୋନାଲିସା, ମୋ ଆପଣଙ୍କ ସାମ୍ନାରେ କ'ଣ ରଖାହେଇଛି?
ସାର୍, ଏବେ ମୋ ସାମ୍ନାରେ ଆପଣ ଆପଣଙ୍କ ଜଷ୍ଟ ହାତଟା ରଖିଛନ୍ତି, ଆଙ୍ଗୁଠି ରଖିଛନ୍ତି ପାଞ୍ଚଟା।
କେତେଟା ଆଙ୍ଗୁଠି ରହିଛି?
ପାଞ୍ଚଟା।
ଏବେ କେତେଟା ଆଙ୍ଗୁଠି ରହିଛି?
ଏବେ ସାର୍ ରଖିଛନ୍ତି ଆପଣ ଦୁଇ।
ଆଚ୍ଛା, ଏବେ ଆପଣଙ୍କ ସାମ୍ନାରେ କ'ଣ ରହିଛି କହିପାରିବେ?
ସାର୍, ଏଇଟା ଆପଣଙ୍କର ନନ୍ଦିଘୋଷର ମାଇକ୍ରୋଫୋନଟେ।
ଓକେ, ନନ୍ଦିଘୋଷର ମାଇକ୍ରୋଫୋନ୍ ରହିଛି। ତାହେଲେ ଠିକ୍ ଅଛି, ଆଉ ଗୋଟେ ପରୀକ୍ଷା ଆପଣ କରିନେବା। ଆପଣ ସତରେ ଦେଖିପାରୁଛନ୍ତି, କାରଣ ମୁଁ ତ ବନ୍ଦ କରିଛି ଆପଣଙ୍କର ତୁଳାରେ ଆପଣ ଆଖି। ଏବେ ଆପଣଙ୍କ ସାମ୍ନାରେ କ'ଣ ରଖାଯାଇଛି?
ସାର୍, ନୋଟ୍ଟିଏ ରଖିଛନ୍ତି।
ଆଚ୍ଛା, ଏ ନୋଟ୍ର କେତେ ଟଙ୍କିଆ ନୋଟ୍ କହିପାରିବେ?
ଆଜ୍ଞା, ଏଇଟା 500 ଟଙ୍କିଆ ନୋଟ୍ଟେ।
ଆଚ୍ଛା, ଏ ନୋଟ୍ରେ କିଛି ନମ୍ବର ଲେଖା ହେଇଛି, ତାକୁ ପଢ଼ିକି କହିପାରିବେ କି?
ଆଜ୍ଞା ସାର୍, ଏଇଠି ତାର ନମ୍ବର ଲେଖା ହେଇଛି 3MT 3MT 402539।
Okay, ବହୁତ ଭଲ କଥା। ଆପଣ ନମ୍ବର ବି ପଢ଼ିପାରିଲେ ଏବଂ ଆପଣଙ୍କ ପାଖରେ ମୁଁ କିଛି ଜିନିଷ ଦେଖିବାକୁ ଚାହିଁବି। ଏଇଟା ଆପଣଙ୍କ ଆଗରେ କ'ଣ ରଖାହେଇଛି?
ସାର୍, ଆପଣ କଦଳୀ ରଖିଛନ୍ତି।
କଦଳୀ ରଖାହେଇଛି। ତାହେଲେ ଯଦି ଆପଣ ଭଲସେ କହିପାରିଲେ, ମୁଁ ଏବେ କଦଳୀ, ଯାହା ମୋ ହାତରେ କଦଳୀ ଫେଣା ଥିଲା, ତେବେ ମୋ ହାତରେ ଏବେ କ'ଣ ରହିଛି?
ଏବେ ମଧ୍ୟ କଦଳୀ ହିଁ ଅଛି।
ନାଇଁ, ମୋ ହାତରେ ଦୁଇଟା ଆଳୁ ରଖିଛି।
ନା ନା, ଦୁଇଟା ହିଁ କଦଳୀ ହିଁ ରଖିଛନ୍ତି।
ଦୁଇଟା କଦଳୀ ପକ୍କା? ଠିକ୍ ଅଛି। ତେବେ ଆପଣଙ୍କର ଆଉ ଗୋଟେ ପରୀକ୍ଷା ନେଇଯିବା। ମୁଁ ଏବେ ଆପଣଙ୍କ ଆଗରେ ହାତ ସାମ୍ନାରେ କ'ଣ ରଖିଛି କହିପାରିବେ?
ୟେସ୍ ସାର୍, ନ୍ୟୁଜ୍ ପେପରଟା ରଖିଛନ୍ତି।
ନ୍ୟୁଜ୍ ପେପର। ଆଚ୍ଛା, ନ୍ୟୁଜ୍ ପେପର କେଉଁ ନ୍ୟୁଜ୍ ପେପର କହିପାରିବେ କି?
ସାର୍, ଧରିତ୍ରୀ।
ଓକେ, ଏଥିରେ ଫ୍ରଣ୍ଟ ପେଜ୍ରେ କ'ଣ ଲେଖା ହେଇଛି ପଢ଼ିପାରିବେ?
ଆଜ୍ଞା, ମାନସିକ ସୁସ୍ଥତା ପାଇଁ ଯୋଗ ଜରୁରୀ, ମୁଖ୍ୟମନ୍ତ୍ରୀ।
ଓକେ, ତାର ରାଇଟ୍ ସାଇଡ଼୍ରେ ଆପଣ କ'ଣ ଲେଖା ହେଇଛି ପଢ଼ିପାରିବେ?
ଆଜ୍ଞା, କୋଟିଏ ଲୋଭରେ ନିଜକୁ ଅପହରଣ।
ଓକେ, ବହୁତ ଭଲ କଥା। ଏବେ ଆପଣ ଆଉ ଟିକେ ପରୀକ୍ଷା ନେଇଯିବା। ଆପଣଙ୍କ ସାମ୍ନାରେ ଏବେ କ'ଣ ରହିଛି କହିପାରିବେ?
ସାର୍, ଏଇଟା ବ୍ଲୁର ଟ୍ରାନ୍ସପାରେଣ୍ଟ ବଟଲଟେ।
ଓକେ, ବ୍ଲୁର ଟ୍ରାନ୍ସପେରେଣ୍ଟ। ଏବେ ଲାଷ୍ଟ ଆପଣଙ୍କ ସାମ୍ନାରେ କ'ଣ ରହିଛି କହିପାରିବେ?
ସାର୍, ଏଇଟା ଫୋନ୍ଟେ।
ଫୋନ୍ଟେ, କେଉଁ କଲର୍ ଫୋନ୍?
ସାର୍, ମୋ ସାଇଡ଼୍ରେ ରେଡ଼୍ ଅଛି।
ରେଡ଼୍ ଅଛି। ନିହାତି ଭାବେ ଆପଣ ଦେଖିପାରୁଛନ୍ତି କି ଅଦ୍ଭୁତ ଆଶ୍ଚର୍ଯ୍ୟ କଲା ଭଳି ସୋନାଲିସାଙ୍କର ପ୍ରତିଟି ଶବ୍ଦ ଆମେ ଚକିତ, କାରଣ ତାଙ୍କ ଆଖି ଆମେ ବନ୍ଦ କରିଛୁ, ତାଙ୍କ ଆଖିରେ ଆମେ ତୁଳା ଲଗେଇକି କଳା କପଡ଼ାରେ ବାନ୍ଧିଛୁ, କିନ୍ତୁ ମୋ ପାଖରେ ଯାହା ଜିନିଷ ମୁଁ ତାଙ୍କୁ ଦେଖାଉଛି ତାଙ୍କ ସାମ୍ନାରେ, ସେ ସବୁ ସ୍ପଷ୍ଟ ଭାବେ ଯେମିତି ନିଜ ଚକ୍ଷୁରେ ସେ ଦେଖିପାରିଲା ଭଳି ଉତ୍ତର ରଖୁଛନ୍ତି। ସୋନାଲିସା, ଏ ଯେଉଁ ଟ୍ୟାଲେଣ୍ଟ କେମିତି ହେଲା ଆଉ କେବେଠାରୁ ହେଲା?
ସାର୍, ଏଇଟା ଟ୍ୟାଲେଣ୍ଟ ତ ନୁହଁ, ଏଇଟା ମୁଁ ଶିଖିକି ମାନେ ଏବେ ଯାଏଁ ଟ୍ରାଏ କରୁଛି ଏବଂ କରିପାରୁଛି। ଏଇଟା ସାର୍, ମୁଁ ସିକ୍ସ କ୍ଲାସ୍ରେ ଗୋଟେ ଟ୍ରେନିଂ ଥିଲା ବ୍ରେନ୍ ଡେଭଲପମେଣ୍ଟ ବୋଲି, ସେଇଟା 2 ଦିନଙ୍କର ଟ୍ରେନିଂଟା ଥିଲା। ତାପରେ ମୁଁ ପ୍ରାକ୍ଟିସ୍ କରିକି ବର୍ତ୍ତମାନ 12thରେ ପଢ଼ୁଛି। ଏବେ ମୁଁ ପଢ଼ିପାରୁଛି, ମୋ ସାମ୍ନାରେ ଯାହା ଦେବେ ଜିନିଷ ବି କହିପାରୁଛି ଯେ ଏଇଟା କ'ଣ, ଏଇଟା କ'ଣ ନାହିଁ।
ତେବେ ମୁଁ ସିଧା ଦର୍ଶକଙ୍କୁ ଦେଖେଇବାକୁ ଚାହିଁବି ସୋନାଲିସାଙ୍କର। କାଳେ ଆପଣମାନେ ଭାବୁଥିବେ ଆମେ ତାଙ୍କ ଆଖି ଖୋଲିଛୁ, କିନ୍ତୁ ମୁଁ ଆଉଥରେ କପଡ଼ା ଖୋଲିବାକୁ ଚାହିଁବି। ଟିକେ ସାହାଯ୍ୟ କରି, ତାଙ୍କ ବାପା ବି ଅଛନ୍ତି। କପଡ଼ା ଖୋଲିବାକୁ ଚାହିଁବି। ଆପଣ ଦେଖିପାରୁଥିବେ କପଡ଼ା, କଳା କପଡ଼ା ଏବେ ମୁଁ ଖୋଲିବି। କଳା କପଡ଼ା ଏବେ ଦେଖନ୍ତୁ, ଆପଣ ନିଜେ ଆରାମସେ ଦେଖିପାରୁଥିବେ। କଳା କପଡ଼ା ଖୋଲିବା ପରେ ବି ଦେଖନ୍ତୁ, ସୋନାଲି ଆଖି ବନ୍ଦ ରହିଥିଲା ଏବଂ କଳା କପଡ଼ା ଭିତରେ ବି ଆମେ ତୁଳା ଦେଇଥିଲୁ, କାଳେ କଳା କପଡ଼ାରେ ସେ କିଛି ଦେଖିପାରିବେ, ଆମେ ତୁଳା ଦେଇଥିଲୁ। ଆଉ ମୁଁ ବି ଯଦି ଆଖିରେ ତୁଳା ଲଗାଉଛି, ତାହେଲେ ମୋତେ ବି କିଛି, ମୁଁ ଯଦି ଚାହୁଁଛି ବି ମୋତେ ବି ଦେଖାଯାଉ ନାହିଁ। କିନ୍ତୁ ସୋନାଲିସା ଅତି ସହଜରେ ସବୁକିଛି ସ୍ପଷ୍ଟ ଭାବେ କହିପାରୁଥିଲେ। ସୋନାଲିସା, କେବେଠାରୁ ଏଇ ଅଭ୍ୟାସ, ଆପଣ ଟ୍ରେନିଂ ଯେଉଁ କଥା କହୁଛନ୍ତି, କେଉଁଠାରେ ଟ୍ରେନିଂ ନେଇଥିଲେ, କିଏ ଆପଣଙ୍କ ଗୁରୁ ଥିଲେ ଓ କେଉଁଭଳି ଭାବେ ଆପଣଙ୍କୁ ଶିକ୍ଷା ଦିଆଯାଇଥିଲା, ଯାହାଫଳରେ ଆପଣ ଆଖି ବନ୍ଦ କରି ବି ସାମ୍ନାରେ ସବୁ ଜିନିଷ ଦେଖିପାରୁଛନ୍ତି?
ସାର୍, ଏଇଟା ସିକ୍ସ କ୍ଲାସ୍ରେ ଯେତେବେଳେ ଥିଲା, ମୁଁ ଶୁଣିବାକୁ ପାଇଲି ଯେ ଆମ ବୟସର ଷ୍ଟୁଡ଼େଣ୍ଟସ୍ ଯେଉଁମାନେ ଅଛନ୍ତି, ସେମାନେ ଆଖିରେ ପଟି ବାନ୍ଧିକି ବି ପଢ଼ି ପାରୁଛନ୍ତି। ତ ଆପଣଙ୍କୁ ଶୁଣିଲେ ଯେମିତି ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, ମୋତେ ବି ସେତେବେଳେ ସେତିକି ଆଶ୍ଚର୍ଯ୍ୟ ଲାଗିଥିଲା ଯେ ମାନେ ମୋ ଲେଭେଲର ଛୁଆ ଯଦି ଏଇଟା କରିପାରୁଛନ୍ତି, ମୁଁ କାହିଁକି ପାରିବିନି? ତ ତେଣିକି ନର୍ମାଲି ତ ମୁଁ ଗୋଟେ ଗରିବ ଫ୍ୟାମିଲିକୁ ବିଲଙ୍ଗ କରୁଛି। ତ ସେତେବେଳେ ମୋ ବାପାଙ୍କୁ ମୋ ଇଚ୍ଛାଟେ କହିଥିଲି ଯେ ମୁଁ ଏଇଟା ଶିଖିବାକୁ ଚାହୁଁଛି। ସେ ଯାହା ହଉ, ତାଙ୍କର କୌଣସି କେଉଁ ପଟୁ ସେ ଆରେଞ୍ଜ କରିକି ମନି ଆରେଞ୍ଜ କରିଦେଇଥିଲେ ଏବଂ ଟ୍ରେନିଂଟା ଥିଲା 2 ଦିନକର। ସେଥିରେ ଆମେ ଆମକୁ ବ୍ରେନ୍ର ଏକ୍ସରସାଇଜ୍ କିଛିଟା କରାଗଲା ଏବଂ ବ୍ରେନ୍କୁ ଆମେ କେମିତି ବାଲାନ୍ସ କରିପାରିବା ସେସବୁ ଶିଖାଗଲା। ତା ସହିତ ବଡ଼ିର ଯେଉଁ ସେନ୍ସ ଅର୍ଗାନ୍ ଆମର ମେନଲି ଅଛି, ନାକ, କାନ ଏବଂ ଫୋରହେଡ଼୍ ଫୋକସିଂ ଆଉ ଟଚ୍ କରିକି ଯେଉଁ ଫିଲ୍ ଆସୁଛି, ତ ତା ଉପରେ ମେନଲି ଫୋକସ୍ କରିକି ଆମେ ଆମର ବ୍ରେନ୍, ଲେଫ୍ଟ ଆଉ ରାଇଟ୍ ବ୍ରେନ୍କୁ ବାଲାନ୍ସ କରିକି ଆମ ଦୁଇଟା ଆଇକୁ ଗୋଟେ ପଏଣ୍ଟରେ ଫୋକସ୍ କରିକି ସାମ୍ନାରେ କ'ଣ ଅଛି ତାକୁ ଟ୍ରାଏ କରୁ ଦେଖିବା ପାଇଁ। ଆଉ ସେଥିରେ ଆମେ ଆମର ଆଉଟର ୱାର୍ଲଡ଼ ଯାହା ବି ଅଛି ତାକୁ ଭୁଲି ଯାଉ ଏବଂ ଓନ୍ଲି ଅନ୍ ଫୋକସ୍ କରୁ ଗୋଟେ ପଏଣ୍ଟରେ।
ଆଚ୍ଛା, ଆପଣ ସାମ୍ନାରେ ତ ଆଖି, ଆପଣ ତ ଆଖି ବନ୍ଧା ହେଇଥିଲା, ତେବେ ମୁଁ ଆପଣ ସାମ୍ନାରେ କଦଳୀ ରଖୁଥିଲି କି ମୋବାଇଲ ରଖୁଥିଲି କି ପେପର ଯେଉଁ ଲେଖା ଥିଲା, ତାକୁ ଆପଣ କେମିତି ପଢ଼ିପାରୁଥିଲେ?
ସାର୍, ଏଇଟା ମୁଁ ଯେମିତି କହିଲି ଯେ ମୋର ନାକ କାନ ଆପଣ ଛାଡ଼ି ଦେଇଛନ୍ତି, ତ ମୁଁ ଏଇଟା ଫିଲ୍ କରିକି ହିଁ କହିଲି ଯେ ମୋ ସାମ୍ନାରେ ଏଇଟା ଅଛି। ମାନେ ମୁଁ ମୋ ଦୁଇଟା ଆଇକୁ ଗୋଟେ ପଏଣ୍ଟରେ ଫୋକସ୍ କଲି, ଏଇ ପଏଣ୍ଟରେ ଆପଣ କ'ଣ ରଖିଛନ୍ତି ତାକୁ ଟ୍ରାଏ କଲି ଦେଖିବା ପାଇଁ ଏବଂ ମୁଁ କହିଲି।
ଶେଷ ଥର ଆଉ ଥରେ ବାନ୍ଧିବାକୁ କହିବି ତାଙ୍କ ବାପାଙ୍କୁ। ମୁଁ ଆଉ ଗୋଟେ ଜିନିଷ ଲେଖିଛି, ଗୋଟେ ନମ୍ବର, ସେ ନମ୍ବରଟା ତାଙ୍କୁ ଦେବି ସୋନାଲିଙ୍କୁ। ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ରହିଛି। ତାଙ୍କ ଆଖି ତାଙ୍କ ବାପା ଆଉ ଥରେ ବାନ୍ଧିବେ। ଆପଣ ଦେଖିପାରୁଛନ୍ତି, ଆଶ୍ଚର୍ଯ୍ୟ କଲା ଭଳି ସୋନାଲିସାଙ୍କର ଉତ୍ତର ରହୁଛି। ଆପଣ ଦେଖିପାରୁଥିବେ, କଟନ କପଡ଼ାରେ ତାଙ୍କ ଆଖିକି ବନ୍ଧି ଦିଆଯାଇଛି ଏବଂ ଜାମ୍ କରିଦିଆଯାଇଛି ଏବଂ କଳା ପଟି ମାଧ୍ୟମରେ ତାଙ୍କ ଆଖିକି ଏବେ ତାଙ୍କ ବାପା ସମ୍ପୂର୍ଣ୍ଣ ଭାବେ ବାନ୍ଧି ଦେଉଛନ୍ତି। ଆପଣ ଦେଖନ୍ତୁ, କେଉଁ ଜାଗାରେ ବି ଫାଙ୍କା ନାହିଁ, ଯାହାଫଳରେ ସୋନାଲିସା ଦେଖିପାରିବେ। ତେଣୁ ଆପଣ ଅନୁଭବ କରିପାରୁଛନ୍ତି, ତାଙ୍କ ଆଖିକି ସମ୍ପୂର୍ଣ୍ଣ ଆମେ ବାନ୍ଧି ଦେଇଛୁ। ଏବଂ ବାନ୍ଧି ଦେବା ପରେ ଏବେ ସୋନାଲିଙ୍କୁ ମୁଁ କିଛି ପେପରରେ କିଛି ନମ୍ବର ଲେଖିକି ଦେବି, ଯେଉଁ ନମ୍ବର ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ନମ୍ବର ରହିଛି ଏବଂ ଇଏ ହେଉଛି ସେଇ ନମ୍ବର ରହିଛି, ଆପଣ ଦେଖିପାରୁଥିବେ। ଏବେ ସୋନାଲିକୁ ଦେବି, ସୋନାଲି ପଢ଼ିକି କହିବେ ଇଏ କାଗଜରେ କ'ଣ ନମ୍ବର ଲେଖା ହେଇଛି। ସୋନାଲି, ଆପଣ ସାମ୍ନାରେ ଯେଉଁ କାଗଜ ରହିଛି, ସେଥିରେ କ'ଣ ନମ୍ବର ଲେଖା ହେଇଛି ପଢ଼ିକି କହିପାରିବେ କି?
ୟେସ୍ ସାର୍। ସାର୍, ଉପରେ ଲେଖା ହେଇଛି 6370, ତା ତଳେ ଲେଖା ହେଇଛି 8763939594।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୋନାଲି। ତମର ଏ ଟ୍ୟାଲେଣ୍ଟକୁ ଦେଖିବା ପରେ ଯେଉଁମାନେ ବ୍ଲାଇଣ୍ଡ ପିଲା ଅଛନ୍ତି, ଯେଉଁମାନଙ୍କ ପାଇଁ ଦୁନିଆ ବେଳେବେଳେ ଅନ୍ଧକାରମୟ ହୋଇପଡ଼େ, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ସାର୍, ଏଇଟା ତ ମୁଁ ଯେହେତୁ କରିପାରୁଛି, ମୁଁ ନିଶ୍ଚୟ କହିବି ଯେ ସେମାନେ ଯଦି ସେଇଟା ଶିଖିବେ, ସେମାନେ ମଧ୍ୟ ସେଇଟା ତାଙ୍କର ମନୋବଳ ଯେତିକି ବେଶୀ ଥିବ, ସେ ନିଶ୍ଚୟ କରିପାରିବେ। ଯେମିତିକି ମୁଁ ଯେତେବେଳେ ଟ୍ରେନିଂ ନେଇଥିଲି, ସେତେବେଳେ ଆମେ ନେଇଥିଲୁ 52 ଷ୍ଟୁଡ଼େଣ୍ଟସ୍, ନର୍ମାଲ୍ ଷ୍ଟୁଡ଼େଣ୍ଟସ୍ ନେଇଥିଲୁ 52 ଷ୍ଟୁଡ଼େଣ୍ଟସ୍। କିନ୍ତୁ ତା ପରେ ପରେ ମାନେ ମ୍ୟାକ୍ସିମମ୍ ଷ୍ଟୁଡ଼େଣ୍ଟସ୍ କରିପାରି ନଥିଲେ, ତ ଆମେ କିଛି ଜଣ କରିପାରିଥିଲୁ। କିନ୍ତୁ ବର୍ତ୍ତମାନ ଯାଏଁ ପ୍ରାକ୍ଟିସ୍ ରଖି ରଖି
ଦିନକୁ କେତେ ସମୟ ପ୍ରାକ୍ଟିସ୍ କରନ୍ତି ଆପଣ?
ସାର୍, ଯେତେବେଳକୁ ଆମେ ଟ୍ରେନିଂ ନେଇଥିଲୁ 2 ଦିନକର, ତାପରେ ତ ମୁଁ ପ୍ରାକ୍ଟିସ୍ କରୁଥିଲି, ୟାକୁ ଦେଉଥିଲି time 1 hour, half an hour। ଆଉ ୟୋଗା ଏବଂ ମେଡ଼ିଟେସନ୍ର ବି ୟାର ବହୁତ ହି ଅଛି। Yes sir.
ତାପରେ ମୋ ସହିତ ତାଙ୍କ ବାପା ଅଛନ୍ତି। ସୋନାଲିର ଏଭଳି ମାନେ ପ୍ରତିଭା ଦେଖିବା ପରେ ଆପଣଙ୍କୁ ଭଲ ଲାଗେ? ଆପଣ କୋଅପରେଟ୍ କରନ୍ତି ଆହୁରି?
ହଁ, ନିହାତି ଭାବରେ ତ କରୁ। କିନ୍ତୁ ଆମକୁ ବି ଆଶ୍ଚର୍ଯ୍ୟ ଲାଗିଥିଲା ଯେତେବେଳେ କି ସେ ଫାଷ୍ଟ ଶିଖିକି ଆସିଲା। ଆମକୁ ବି ନିହାତି ମାନେ ଆଶ୍ଚର୍ଯ୍ୟ ଲାଗୁଥିଲା, ଇଏ କହୁଛି କି କ'ଣ, ମାନେ କପଡ଼ାର କିଛି ଯାଦୁଗର ଅଛି, ସେଇ ଟାଇପ୍ର ଲାଗିଥିଲା ମନେ ମନେ। ଆମେ ସମସ୍ତେ ମାନଙ୍କର ମାନେ ଲୁଚିକି ଆମେ ବାନ୍ଧିକି ଦେଖୁଥିଲୁ ବି, କିନ୍ତୁ ସେମିତି କିଛି ଦେଖାଯାଏନି।
ଆପଣମାନେ ନିଜେ ଆଖିରେ ବାନ୍ଧି ବି ଦେଖୁଥିଲେ?
ହଁ, ଦେଖୁଥିଲୁ। ମାନେ ତାକୁ ଦେଖାଉନଥିଲୁ, କିନ୍ତୁ ନିଜେ ନିଜେ ଆମେ ବାନ୍ଧିକି ଦେଖୁଥିଲୁ।
କିନ୍ତୁ କରିପାରିଲେନି।
କିନ୍ତୁ ସେମିତି କିଛି ନଥିଲା ଆଉ ସେଟା ସିଏ
ଖୁସି ଲାଗୁଛି ନା ସୋନାଲିର ଏଇଭଳି ପ୍ରତିଭାକୁ ଦେଖିଲା ପରେ?
ହଁ।
ନିହାତି ଭାବେ ସୋନାଲିସାଙ୍କର ଏଭଳି ଚକିତ କଲା ଭଳି, ଆଶ୍ଚର୍ଯ୍ୟ କଲା ଭଳି ଏବଂ ଅନ୍ୟ ପିଲାମାନେ ଯେଉଁମାନେ ଦୁନିଆ ଦେଖିପାରୁନାହାନ୍ତି, ଯେଉଁମାନେ ଆଖି ହରାଇ ବସୁଛନ୍ତି କୌଣସି ଦୁର୍ଘଟଣାରେ ଏବଂ ଭାବୁଛନ୍ତି ଦୁନିଆ ସେମାନଙ୍କ ପାଇଁ ଅନ୍ଧକାରମୟ, କିନ୍ତୁ ଭୁଲ କଥା। ସୋନାଲିସା ଯେଉଁଭଳି ଭାବେ ଟ୍ରେନିଂ ନେଇ ଆଜି ଦୁନିଆକୁ ଦେଖିପାରୁଛନ୍ତି ଆଖି ବନ୍ଦ କରିକି, ସେମାନେ ବି ଯଦି ଏଇଭଳି କିଛି ତାଲିମ ନେଉଛନ୍ତି, ତାହେଲେ ସେମାନଙ୍କ ପାଇଁ ବି ଦୁନିଆ ଅନ୍ଧକାରମୟ ହେବନି, ଦୁନିଆ ଆଲୋକମୟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବଞ୍ଜନଙ୍କ ସହିତ ସତେଇଶ ସେଣ, ନନ୍ଦିଘୋଷ ଟିଭି।